ଆଜି ଗୋଟେ ସତ କଥା କହିବି। ଲୋକମାନେ ନିଶ୍ଚିନ୍ତ କହୁଥିବେ କି ତୋ ଦ୍ୱାରା କେବେ ବି କିଛି ହେଇପାରିବନି। ଆଉ ଲୋକମାନେ ଏମିତି ବି କହିପାରୁଥିବେ ଆପଣଙ୍କୁ କି ତୁ କ'ଣ ଗୋଟେ କରିବୁ, ତମ ଖାନଦାନରେ କେବେ କ'ଣ କିଏ କିଛି କରିଛନ୍ତି? ଜାଣିଛ, ଯେତେବେଳେ ଲୋକମାନେ ତୁମକୁ ଏମିତି ସବୁ କହିବେ ନା, ସେତେବେଳେ ତମେ ଜାଣିଯିବ କି ତମ ଭିତରେ କିଛି କରିବାର କ୍ୟାପାବିଲିଟି ଭରି ହେଇକି ଅଛି। ଆଉ ଶୁଣ ତ, ହୁଏତ ତମେ ଏବେ ଗୋଟେ ହାଉସ୍ ୱାଇଫ୍ ହେଇଥାଇପାର, ହୁଏତ ଗୋଟେ ଛୋଟ ଝିଅ ହେଇଥାଇପାର, ନହେଲେ କଲେଜ ପାସ୍ ଆଉଟ୍ ଗୋଟେ ଷ୍ଟୁଡେଣ୍ଟ, ଯିଏ ବି ହୁଅ ନା କାହିଁକି, ତମ ଭିତରେ କରିବାର ସବୁ କିଛି ଅଛି। ବାସ୍ ଗୋଟିଏ ଜିନିଷ ହେଲା ତମେ ନିଜ ନିଜକୁ ଖୋଜିକି ପାଇପାରୁନ। ଆଉ ନିଜକୁ ଖୋଜିବା ପାଇଁ ସବୁଠୁ ଜରୁରୀ ଜିନିଷଟା ହେଲା ସେଲ୍ଫ ଲଭ୍। ଆଉ ସେଲ୍ଫ ଲଭ୍ଟା କେମିତି ଆସିବ କହିଲ ଦେଖି? ଯେଉଁ ବି ଅବସ୍ଥାରେ ଦେଖି ଫୋନ୍ ଧରିଛ, ଟିକେ ମିରର ପାଖକୁ ଚାଲ। ଚାଲ ନା, ମୁଁ କହୁଛି ବୋଲି ଚାଲ। ଆଉ ନିଜକୁ ମିରର ଆଗରେ ଠିଆ ହେଇ କେବଳ ଗୋଟିଏ କଥା କୁହ, I am strong, I am capable, I can do anything. ଆଉ ଏଇଟା ଆଜି କହିଦେଲେ ହେବନି, ସବୁଦିନ ସକାଳୁ ଉଠି ମିରର ଆଗରେ ଏମିତି କହିବାକୁ ପଡ଼ିବ। ଏଇଟାକୁ ଇଂରାଜୀ ଶବ୍ଦରେ କହନ୍ତି ପଜିଟିଭ୍ ଆଫର୍ମେସନ୍। ଆପଣ ଚାହିଁଲେ ଆମ ମାତୃଭାଷାରେ ବି କହିପାରିବେ। ଆଉ ଗୋଟେ କଥା କହିଦେଉଛି, ମୁଁ କହୁଛି ତମେ ସବୁ କିଛି କରିପାରିବ। ହଁ, ମୁଁ କହୁଛି। ଆଉ ଯେଉଁଦିନ କିଛି କରିଦେବ, ଏଇ ଭିଡ଼ିଓର କମେଣ୍ଟରେ ଆସି ନିଶ୍ଚିନ୍ତ ରିପ୍ଲାଏ କରିବ। ରହିଲି, ଜୟ ଜଗନ୍ନାଥ।